ମହାମାରୀ କରୋନାର ମୁକାବିଲା ଲାଗି ସାରା ଦେଶ ହୋଇଛି ଲକ୍‌ଡାଉନ୍। ଘରୁ ନ ବାହାରିବା ଲାଗି ସବୁ ସ୍ତରରେ ପରାମର୍ଶ ଦିଆଯାଉଛି। କରୋନାର ମୁକାବିଲା ଲାଗି ଏକ ଭଲ ବିକଳ୍ପ ହେଉଛି ଘରେ ରହିବା। ତେବେ ଲକ୍‌ଡାଉନ୍ ବେଳେ ଘରେ ରହିବାର ଅନୁଭୂତି ସାଉଣ୍ଟିବା ଲାଗି ଆମ ସହ ଅଛନ୍ତି ପଦ୍ମଶ୍ରୀ ଡି.ପ୍ରକାଶ ରାଓ। ସିଧାସଳଖ ତାଙ୍କ ସହିତ କଥା ହେବା। ସମସ୍ତେ ପରିଚିତ ତାଙ୍କ ସହିତ, ସମାଜସେବୀ ପଦ୍ମଶ୍ରୀ ଡି.ପ୍ରକାଶ ରାଓ। ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ, ଏଇ ଯୋଉ ବର୍ତ୍ତମାନ ଲକ୍‌ଡାଉନ୍ ପିରିୟଡ଼ ଚାଲିଛି, ଘରେ ରହିଛନ୍ତି, ଆପଣଙ୍କର ଦୈନନ୍ଦିନ ଯାହା କାର୍ଯ୍ୟସୂଚୀ ଥିଲା ପୂର୍ବରୁ କି ଦୋକାନକୁ ଯାଉଥିଲେ, ଅନ୍ୟମାନଙ୍କ ସହ ମିଳାମିଶା କରୁଥିଲେ କିମ୍ବା ସ୍କୁଲକୁ ଯାଉଥିଲେ, ପିଲାମାନଙ୍କ ସହ ମିଳାମିଶା କରୁଥିଲେ, ବର୍ତ୍ତମାନ ସେ ସବୁ ଆକ୍ଟିଭିଟି ଆପଣଙ୍କର ବନ୍ଦ ଅଛି। କେମିତି କ'ଣ ଘରେ ଆପଣ ସମୟ ଅତିବାହିତ କରୁଛନ୍ତି ଆଜ୍ଞା?
ଖୁବ ସୁନ୍ଦର କଥା। ଦେଖନ୍ତୁ, ଘରେ ରହିକିରି ମଧ୍ୟ ଆଖପାଖର କିଛି ପିଲାଙ୍କୁ ମୁଁ ତାଙ୍କୁ କିଛି ପାଠ ଦେଇ ଦେଉଛି କିଛି ଦିନ ପାଇଁ।
ହୁଁ ହୁଁ
ପିଲାମାନେ, ଏ ପାଠ ଘରେ ତମେ କର, ଅମୁକ ପୃଷ୍ଠା ଠାରୁ ଆରମ୍ଭ କରି ଅମୁକ ପୃଷ୍ଠା ପର୍ଯ୍ୟନ୍ତ ଘରେ କିଛି ପାଠ ପଢ଼, ପଦାକୁ ଆସନା, କାହା ସହିତ ମିଶନା। ସୋ ଏମିତି ପିଲାଙ୍କୁ କହିଦେଇକିରି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଟିକେ କିଛି ସୂଚେଇ ଦେଇଛି ଯେ ଆପଣମାନେ ପିଲାଙ୍କୁ ପାଠ ପଢ଼ାନ୍ତୁ, ଘରେ ରଖାନ୍ତୁ, ତାଙ୍କୁ ପଦାକୁ ଛାଡ଼ନ୍ତୁ ନାହିଁ।
ହୁଁ ହୁଁ
ସୋ ପିଲାମାନେ ସେଇଟା ମାନୁଛନ୍ତି। ଯଦିଓ ସେମାନେ ଓଳିଆ ଖାଉଥିଲେ, ମୋ ସ୍କୁଲକୁ ଆସିଲା ମାନେ ସେମାନଙ୍କୁ ବଢ଼ିଆ ଖାଦ୍ୟ ଓଳିଆ ତାଙ୍କୁ ଦିଆଯାଉଥିଲା, ଭାତ ଡାଲମା ଦିଆଯାଉଥିଲା। ବର୍ତ୍ତମାନ ଯଦିଓ ସେମାନେ ପାଉନାହାନ୍ତି, ସେଥିରୁ ସେମାନେ ବଞ୍ଚିତ ହେଇଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ବଡ଼ ଦୁଃଖ କରୁଛି ଯେ ମୋର ଏଇ ଅବହେଳିତ ପିଲାମାନଙ୍କୁ ମୁଁ ଖାଇବାକୁ ଦେବାର ସୁଯୋଗ ଯେଉଁ ଭଗବାନ ମୋତେ ଦେଇଥିଲେ, ଆଉ ବର୍ତ୍ତମାନ ତାଙ୍କୁ ମୁଁ ଟିକେ କେଡ଼େ ଶ୍ରଦ୍ଧାରେ ବାଢ଼ି ଦେଉଥିଲି ଆସୁ ଆସୁ ଭୋକିଲା ପିଲାମାନଙ୍କୁ। ସେମାନେ କେବଳ ଖାଇବା ଆଶାରେ ପାଠ ପଢ଼ିବା ପାଇଁ ଆସୁଥିଲେ ସ୍କୁଲକୁ, ଆଉ କେତେ ସୁସ୍ଥ ରହୁଥିଲେ ସେମାନେ। କିନ୍ତୁ ଆଜି ମୋର ଦେହ ମଧ୍ୟ ଖରାପ ହେଇଯାଇଛି। ବିଗତ ଏଇ 11 ମାସ ତଳେ ମୋତେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ତା ସତ୍ତ୍ୱେ ମଧ୍ୟ ମୁଁ ନିଜେ ରାନ୍ଧି ନ ପାରିଲେ ମଧ୍ୟ ଲୋକ ଲଗେଇକିରି କିଛି ଭାତ ଡାଲମା ରନ୍ଧେଇ ପିଲାଙ୍କୁ ନିୟମିତ ଭାବରେ ଆଜି ପର୍ଯ୍ୟନ୍ତ ଲକ୍‌ଡାଉନ୍ ହେଲେ ମଧ୍ୟ ସେମାନଙ୍କୁ ଡାକିକିରି ଘରେ ବେଳେବେଳେ ତାଙ୍କୁ ନିଜ ଘରେ ଦେଇ ଦେଉଛି। କିଛି ଆଖପାଖର 2-3 ଜଣ ପିଲାଙ୍କୁ ହେଲେ ମଧ୍ୟ ଟିକେ ବାଢ଼ି ଦେଉଛି। ଇଏ ଗୋଟେ ଅପୂର୍ବ ସୁଯୋଗ, ଏଇଟା ଭଗବାନଙ୍କର ଇଚ୍ଛା।
ହୁଁ ହୁଁ
ଭଗବାନ ଚାହିଁଲେ ଯେ ମୁଁ ଟିକେ କିଛି ଦିନ ଟିକେ ରେଷ୍ଟ କରେ। ମୁଁ ତେଣୁକରି ବର୍ତ୍ତମାନ ଦେଖନ୍ତୁ, ମୋ ସାମ୍ନାରେ ଗୋଟେ ପଟା ଖଟ ଅଛି। ଏଇ ପଟା ଖଟ ଉପରେ ବିଗତ ଏଇ ଲକ୍‌ଡାଉନ୍ ଠାରୁ ମୁଁ ପଡ଼ି ରହିଛି, କୁଆଡ଼େ ଯାଇପାରୁନି। ଆଉ ପଡ଼ି ରହିବା ଦ୍ୱାରା ମୋର ସ୍ୱାସ୍ଥ୍ୟ ଖରାପ ହେଲାଣି। ଆପଣ ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କଥା କହିପାରୁଥିଲି, କିନ୍ତୁ ବର୍ତ୍ତମାନ ମୋର ଟିକେ ଭଏସ୍ ଅଟକୁଛି।
ହୁଁ ହୁଁ
ତାର କାରଣ ହେଉଛି ଯେତେବେଳେ ମୁଁ କାମ କରୁଥିଲି ବା ଭଙ୍ଗା ସାଇକେଲ ଖଣ୍ଡେ ଧରି କଟକ ବଡ଼ ମେଡ଼ିକାଲର କନ୍ଦି ବିକନ୍ଦି ବୁଲୁଥିଲି, ସମସ୍ତଙ୍କ ସଂସ୍ପର୍ଶରେ ଆସୁଥିଲି, ସେ ଗୋଟେ ଅଫୁରନ୍ତ ଶକ୍ତି, ସେ ଗୋଟେ ଆଗ୍ରହ, ସେ ଗୋଟେ ମନ ଭିତରେ ଜନ୍ମ ହେଉଥିଲା ଯେ ମୁଁ ହସ୍ପିଟାଲ ଯିବି, ଲୋକଟାକୁ ଅଟା ତିଆରି ଲୁଣ ପରି ସାମାନ୍ୟ କିଛି ସାହାଯ୍ୟ କରିବି। ଆଜି ସେଥିରୁ ମୁଁ ବଞ୍ଚିତ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଦୁଃଖୀ। ଧନ୍ୟବାଦ ମୋତେ ଆଜି ନ୍ୟୁଜ 18 ମନେ ପକେଇଥିବାରୁ, ମୋର ଏଇ ଘରକୁ ଆସିଥିବାରୁ।
ଆଜ୍ଞା, ଆଶା ଆଶ୍ୱାସନା ଆପଣଙ୍କର ଗୋଟେ ଭଲ ପ୍ରତିଷ୍ଠା ଏବଂ ଆପଣଙ୍କୁ ପରିଚୟ ଦେଇଛି ଆଶା ଆଶ୍ୱାସନା ମାଧ୍ୟମରେ। ତାର ଏମିତି ଛାତ୍ରୀ ଅଛନ୍ତି ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ଗୀତ ମଧ୍ୟ ବୋଲି ଶୁଣାଇଛନ୍ତି ଏବଂ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ ସୁଯୋଗ ପାଇଛନ୍ତି। ଆଶା ଆଶ୍ୱାସନାର ଯେତିକି ଜଣ ଛାତ୍ରଛାତ୍ରୀ ଥିଲେ, ବର୍ତ୍ତମାନ ଲକ୍‌ଡାଉନ୍ ପିରିୟଡ଼ରେ ସେମାନେ କ'ଣ ସେଇ ସ୍କୁଲରେ ଅଛନ୍ତି ନା ନିଜ ନିଜ ଘରକୁ ଯାଇଛନ୍ତି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ସ୍କୁଲଟାକୁ ସେମାନେ କେବଳ ପାଠ ପଢ଼ି ଆସୁଥିଲେ ବା ଯାହାକୁ ଆମେ କଥାରେ କହିପାରିବା, ଏଇଟା କହିଲେ ଭଲ ହବ ଯେ ସେ ସ୍କୁଲକୁ କେବଳ ଖାଇବା ଆଶାରେ ଆସୁଥିଲେ। ଆଉ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଲକ୍‌ଡାଉନ୍ ପିରିୟଡ଼, ସେମାନଙ୍କୁ ଖାଇବାକୁ ଦିଆଯାଇ ପାରୁନାହିଁ। ଏଇଟା ଗୋଟେ ବଡ଼ ଦୁଃଖ। ପିଲାମାନେ ସମସ୍ତେ ତାଙ୍କ ନିଜର ବାପା ମା ସହିତ ରହିଛନ୍ତି। ମୋତେ ବେଳେବେଳେ ନିଦରେ ମଧ୍ୟ ମୁଁ ବାଉଳା ହେଉଛି ଯେ ମୋ ପିଲା ଆଜି ଖାଇଛି କି ନାହିଁ। ଯେମିତି ବାପା ମା ନିଜ ପିଲାଙ୍କୁ ଶ୍ରଦ୍ଧା କରନ୍ତି, ସ୍ନେହ କରନ୍ତି, ଛୁଆଟା ମୋର ଖାଇଛି କି ନାହିଁ, ସେମିତି ଏଇ ପିଲା ଗୁଡ଼ାକ ମନେ ପଡ଼ିଯାଉଛନ୍ତି। ମୋର ଏଇ ପରିଣତ ବୟସରେ ମୁଁ ବେଶୀ କାମ କରିପାରୁନି, କିନ୍ତୁ କେମିତି ତାଙ୍କୁ ଓଳିଏ ଖାଇବାକୁ ଦେବି ଏଇ ଚିନ୍ତାରେ ରହିଛି। କେବେ ଲକ୍‌ଡାଉନ୍ ସରିବ, ମୁଁ ପୁଣି ମୋର ନିୟମିତ କାର୍ଯ୍ୟ ଆରମ୍ଭ କରିବି। ଭଙ୍ଗା ସାଇକେଲ ଧରି ହସ୍ପିଟାଲର କଣ କଣ ବିକନ୍ଦି କନ୍ଦି ବିକନ୍ଦି ବୁଲିବି ଏବଂ କାହାରି କାହାରି ମୁଁ କିଛି ଅଟାରେ ଲୁଣ ପରି ସାମାନ୍ୟ ସାହାଯ୍ୟ ମଧ୍ୟ କରିପାରିବି। କେତେବେଳେ ଭଗବାନ ସୁଯୋଗ ଦେବେ, ମୁଁ ଏଇଠି ପଡ଼ି ରହି ତାକୁ ଅପେକ୍ଷା କରିଛି।
ଆଉ ଗୋଟେ କଥା ଆଜ୍ଞା, ଆପଣ ସମାଜ ସେବାରେ ନିଜକୁ ବ୍ରତୀ କରିଛନ୍ତି। ବକ୍ସି ବଜାରରେ ଯେଉଁଠି ପ୍ରଥମ ଜଣେ କଟକର ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଇ ପାଖରେ ଆପଣଙ୍କର ଚା ଷ୍ଟଲଟି ମଧ୍ୟ ଥିଲା।
ଆଜ୍ଞା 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 ଆଜ୍ଞା
ବହୁ ସଂଖ୍ୟାରେ ଲୋକଙ୍କର ସେଠି ଗ୍ୟାଦରିଂ ହେଉଥିବ, ବହୁ ସଂଖ୍ୟାରେ ଲୋକ ଆସୁଥିବେ, ଆପଣଙ୍କ ସହିତ ମିଳାମିଶା କରୁଥିବେ, କଥାବାର୍ତ୍ତା ହେଉଥିବେ। ସେଇ ମାଧ୍ୟମରେ ଆପଣ କିଛି ସେମାନଙ୍କୁ ସଚେତନତାର ବାର୍ତ୍ତା ଦେବାକୁ ଚାହିଁବେ କି?
ହଁ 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 ହଁ, ନିଶ୍ଚୟ ନିଶ୍ଚୟ, ସୁନ୍ଦର ପ୍ରଶ୍ନ ଏଟା। ଆପଣ ଦେଖନ୍ତୁ, ଯେଉଁ ଜାଗା କଥାଟି ଆପଣ କହିଲେ, ସେଇ ଯେଉଁ ବକ୍ସିବଜାର ଛକ ବା ଆମର ଗୋପବନ୍ଧୁ ପାର୍କ ସାମ୍ନାଟା, ସେଇଟା ଦେଖନ୍ତୁ, ଗୋଟେ ଏମିତି ଗୋଟିଏ ଜଙ୍କସନ୍ ଜାଗା ଯେଉଁଟାକି ଆମର ଅନେକ ଗୁଡ଼ିଏ ବସ୍ତିର, 6ଟି ବସ୍ତିର ମିଶ୍ରଣ ସ୍ଥଳ ବା ଜଙ୍କସନ୍ ଗୋଟେ, ଯେଉଁଠିକି ସବୁ ବସ୍ତିର ଲୋକମାନେ ଯିବା ଆସିବା କରୁଥାନ୍ତି, ସବୁବେଳେ ଚଳଚଞ୍ଚଳ ଥାଏ ଏବଂ ଲୋକେ ଚଳପ୍ରଚଳ ହୁଅନ୍ତି। ଆଉ ବିଶେଷ କରି ମୋର ଏଇ ଯେଉଁ ଚା ଦୋକାନ, ଏଇ ମୋର ଚା ଦୋକାନରେ ନିଶ୍ଚିତ ଭାବରେ ସେ ମୁସଲମାନ ଭାଇମାନେ ହୁଅନ୍ତୁ କି ହିନ୍ଦୁ ଭାଇ ଭଉଣୀମାନେ ହୁଅନ୍ତୁ, ସମସ୍ତେ ମୋ ହାତରୁ ଭଲ ଚା ଟିକେ ପିଇବାକୁ ଇଚ୍ଛା କରନ୍ତି ଏବଂ ଆସନ୍ତି ମଧ୍ୟ। ସୋ ଏଇ ଯେଉଁ ଭିଡ଼ଟା ହୁଏ, ସେଥିପାଇଁ ମୋର ଦୋକାନରେ ଆସୁ ଆସୁ ଗ୍ରାହକମାନଙ୍କୁ କ୍ଲୋରିନେଟେଡ଼ ପାଣି ପ୍ରଥମେ ଦିଆଯାଏ। ତାଙ୍କୁ ସମ୍ଭାଷଣ ଜଣେଇକିରି, କେବଳ ପାଣି ନୁହେଁ, ତାଙ୍କୁ ସମ୍ଭାଷଣ ଜଣେଇକିରି ତାଙ୍କ ମନପସନ୍ଦର ଚା ଦିଆଯାଏ। ସୋ ଏସବୁ ଗୋଟିଏ ସ୍ପେଶାଲିଟି ରହିଛି ମୋ ଦୋକାନର। କିନ୍ତୁ ଗତ ଏଇ ଲକ୍ଡାଉନ୍ ପରଠାରୁ ମୋର ଏଇ ଦୋକାନଟିର ସେଇ ସେବା କାର୍ଯ୍ୟ ମୁଁ କରିପାରୁନାହିଁ। ମୁଁ ଭାରି ଦୁଃଖିତ। କେତେବେଳେ ଲକ୍ଡାଉନ୍ ସରିବ ଏବଂ ମୁଁ ପୁଣି ଶୁଭାରମ୍ଭ କରିବି, ପୁଣି ମୋର ସେ କାମଟାକୁ ମୁଁ କଣ୍ଟିନ୍ୟୁ କରିବି। ତେଣୁକରି ମୋର ଏ ସୌଭାଗ୍ୟକୁ ଭଗବାନ ଖୁବ୍ ଶୀଘ୍ର ମୋତେ ଏଇ କାମରେ କାମ କରିବା ପାଇଁ ମୋତେ ପୁଣି ସକ୍ଷମ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଟିକେ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି ବିଗତ 20 ଦିନ ତଳେ, ଯେଉଁଦିନ ମୋଦିଜୀ ଆସିଥିଲେ ମୋର କୁଡ଼ିଆ ଘରକୁ, ଏବଂ ସେଇଦିନ ତାର କିଛି ଦିନ ପରେ ପରେ ମୋତେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ଛୋଟ ଶିଶୁ ପରି ରହି ଗୋଟେ ଶିଶୁ ପାଲଟି ଯିବାର ମଜା ମୁଁ ପାଉଛି, ବର୍ତ୍ତମାନ ଅନୁଭବ କରୁଛି। କାହିଁକିନା ଜୀବନ ଯାକ କାମ କରିଛି, କିନ୍ତୁ ଏଇ ବର୍ତ୍ତମାନ ପଟା ଖଟ ଉପରେ ପଡ଼ି ରହି ସେଇଠି ଟିକେ ବିଶ୍ରାମ କରି ମୋର ଜୀବନକୁ ଉପଭୋଗ କରୁଛି। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଆମର ନ୍ୟୁଜ୍ 18ର ଦର୍ଶକମାନଙ୍କ ସହିତ ମୁଁ ଏଭଳି ଅବସ୍ଥାରେ ଦିନେ କଥା ହେବି ବୋଲି କେବେ ଜୀବନରେ ଆଶା କରିନଥିଲି। ଆଜି ମୋର ଭଗବାନ
ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ। ଆପଣ ପୁରା ଜୀବନ ଆପଣଙ୍କର ସେଇମାନଙ୍କର ସେବାରେ ନିଜକୁ ସମର୍ପଣ କରିଦେଇଛନ୍ତି। ସେ ଛୋଟ ପିଲା ହୁଅନ୍ତୁ କିମ୍ବା ସାଧାରଣ ଲୋକ, ଯୋଉମାନେ ଗରିବ, ଯୋଉମାନେ ଅଭାବରେ ଅଛନ୍ତି, ସେମାନଙ୍କୁ କିପରି କାଣିଚାଏ ସାହାଯ୍ୟ କରିହେବ ସେ ବ୍ୟବସ୍ଥାଟି ଆପଣ କରିଦିଅନ୍ତି, କିମ୍ବା ସେ ନେଇକି ସେମାନଙ୍କ ମୁହଁରେ କେମିତି ଦାନା ଟିକେ ପଡ଼ିପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରନ୍ତି ଆପଣ। ବର୍ତ୍ତମାନ ଆପଣଙ୍କର ପରିଣତ ବୟସ ହୋଇଗଲାଣି। ଏଇ ସମୟରେ ଲକଡାଉନ ଭଳି ସ୍ଥିତି, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣଙ୍କର ଏଇ ବୟସ ସୀମା ଭିତରେ ଆପଣ କେବେ ଦେଖିଛନ୍ତି ଏମିତି ପରିସ୍ଥିତି, କିମ୍ବା କେବେ ଆଶା କରିଥିଲେ ହୁଏତ ଆମକୁ ଏମିତି ଗୋଟେ ଇତିହାସ ଦେଖିବାର ସୁଯୋଗ ମିଳେ ଯାହାକି ଆମ ପରପିଢ଼ିଙ୍କ ପାଇଁ ହୁଏତ ଇତିହାସରେ ଲିପିବଦ୍ଧ ହୋଇ ରହିଯିବ?
ଆଜ୍ଞା, ଖୁବ୍ ସୁନ୍ଦର କଥା। ଦେଖନ୍ତୁ, ମୁଁ ଏଠି ଆଜି ସିନା ବସିଛି ଆପଣଙ୍କ ସାମ୍ନାରେ, କିନ୍ତୁ ବର୍ତ୍ତମାନ ଠିକ୍ ଆସନ୍ତାକାଲିକି କ'ଣ ହେବ ଆମେ କହିପାରିବା ନାହିଁ। ତେଣୁକରି ଭଗବାନ ମୋତେ ସୁଯୋଗ ଦେଇଛନ୍ତି ଯେ ଏମିତି ବୟସ, ଏମିତି ଗୋଟେ ସମୟରେ ମଧ୍ୟ ଲୋକଙ୍କୁ କାମରେ ନହେଲେ କଥାରେ ମଧ୍ୟ କିଛି କହିବା ପାଇଁ। ମୁଁ ମୋର ଯେଉଁ ଦୋକାନଟି, ସେଇଟା ଗୋଟେ ଏମିତି ଗୋଟେ ମିଶ୍ରଣ ସ୍ଥଳ, ଛକ ସ୍ଥଳ, ଯେଉଁଠି ସବୁ ବର୍ଗର ଲୋକ ଆସନ୍ତି। କାହାରିକୁ ମୁଁ କାମରେ ନହେଲେ କଥାରେ ମଧ୍ୟ କିଛି କହିଦେଇଥାଏ ଏବଂ ଲୋକମାନେ ମୋତେ ଭଲ ପାଆନ୍ତି। ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲୋକମାନେ ମୋତେ ଭଲ ପାଆନ୍ତି, ମୋ କଥାକୁ ସେମାନେ ଗ୍ରହଣ କରନ୍ତି ମଧ୍ୟ। ସୋ ମୋତେ ସୁଯୋଗ ମିଳିଛି କାହାକୁ କାମରେ ନହେଲେ କଥାରେ ମଧ୍ୟ କିଛି ସାହାଯ୍ୟ କରିଥାଏ। ତେଣୁକରି ଏବେ ଦେଖନ୍ତୁ, ଲକଡାଉନ୍ ଭିତରେ ମଧ୍ୟ ବେଳେବେଳେ ରନ୍ଧା ଖାଦ୍ୟ ମୁଁ ନିଜ ଘରେ କରିକିରି ପ୍ୟାକେଟ୍ କରିକିରି ପିଲାଙ୍କ ହାତରେ, ଏଇ ଯେଉଁ ସ୍କୁଲର ପିଲାଙ୍କର ଘରକୁ ମଧ୍ୟ ପଠାଇ ଦେଇପାରୁଛି। ଏମିତି କିଛି କାମ ନିଶ୍ଚିତ ଭାବରେ କରୁଛି। ଆଉ ଭଗବାନ ବୋଧହୁଏ ମୋତେ କେବଳ ଏଇ କାମ କରିବାକୁ ହିଁ ମୋତେ ପଠେଇଛନ୍ତି। ଆଉ ମୋତେ ବହୁତ ସନ୍ତୁଷ୍ଟି ଲାଗୁଛି। ଆଉ ମୋର ସ୍ୱାସ୍ଥ୍ୟ ମଧ୍ୟ ବର୍ତ୍ତମାନ ଭଲ ଅଛି। ମୁଁ ପୁଣି ଆଉ ଥରେ ଜୀବନଦାନ ପାଇଛି ଯେ ଆଉ ଥରେ ପୁଣି ଗୋଟେ ସେକେଣ୍ଡ ଫେଜ୍ରେ ପୁଣି ଆଉ ଥରେ ମୁଁ ପୁଣି ଲୋକଙ୍କର ଏଇ ସେବା କାମ କରିବି ଆଉ କରୁଥିବି ମଧ୍ୟ। କାମ ଛଡ଼ା ଆଉ କୋଉଥିରେ
ଆଉ କିଛି ଜାଣିବାକୁ ଚାହିଁବୁ, ବହୁତ ବର୍ଗର ଆମେ ଲୋକଙ୍କୁ ଦେଖିଛୁ ଆଜ୍ଞା, ଆପଣଙ୍କର ବୟସରେ ହୁଅନ୍ତୁ କିମ୍ବା ଯେଉଁମାନେ ଯୁବବର୍ଗ ମଧ୍ୟ ଅଛନ୍ତି, ଯେଉଁମାନେ କି ଘରେ ଗୋଟିଏ ମୁହୂର୍ତ୍ତ ତିଷ୍ଠି ରହିପାରନ୍ତି ନାହିଁ, ନିଜର କାର୍ଯ୍ୟକୁ ଛାଡ଼ିଦେଲେ ମ୍ୟାକ୍ସିମମ୍ ଟାଇମ୍ ସେମାନେ ବାହାରେ ବୁଲିବାକୁ ପସନ୍ଦ କରନ୍ତି କିମ୍ବା ବାହାର ଆକ୍ଟିଭିଟି ସହ ନିଜକୁ ସଂଶ୍ଳିଷ୍ଟ କରନ୍ତି। ବର୍ତ୍ତମାନ ଏ ଲକଡାଉନର ଯେଉଁ ପିରିୟଡ଼ ରହିଲାଣି, ପ୍ରଥମେ 21 ଦିନ ଏବଂ ବର୍ତ୍ତମାନ ପୁଣି ଥରେ 15 ଦିନ ବଢ଼ିଛି, ଏପ୍ରିଲ 30 ପର୍ଯ୍ୟନ୍ତ ସେମାନଙ୍କୁ ଗୋଟିଏ ଘର ଭିତରେ, ନିଜ ଘର ଭିତରେ ହିଁ ରହିବାକୁ ପଡ଼ିବ। ସେମାନଙ୍କୁ ସେ ଘର ଭିତରେ ବାନ୍ଧିବାର ବହୁ ପ୍ରୟାସ ତ ସରକାର କରୁଛନ୍ତି, ନିଜ ତରଫରୁ ଲୋକଟିଏ କ'ଣ କରିପାରିବ ଘରେ ଆକ୍ଟିଭିଟି?
ଆଜ୍ଞା, ଆପଣ ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯାହା କରନ୍ତୁ, ନିଜ କର୍ମରେ ଯେଉଁ ସନ୍ତୁଷ୍ଟି ଅଛି ସେଇ ସନ୍ତୁଷ୍ଟିଟା ଆପଣ ଅନ୍ୟ କୌଣସିଥିରେ ପାଇବେନି। ତେଣୁକରି ଆମର ନିଜର ଯେଉଁ ଦାୟିତ୍ୱ ରହିଛି, ଆମର ଦୈନନ୍ଦିନର କାର୍ଯ୍ୟ ଛଡ଼ା କିଛି ଯେଉଁ ଆମର ଯେମିତି ଆମର ଅଛି ଶ୍ଲୋକରେ ଅଛି ପରୋପକାର ସ୍ୱର୍ଗାୟ, ଏଇ ଉକ୍ତିଟିକୁ ଆମେ ଯଦି ପାଳନ କରିବା, ଯେ ଭାବିବା ଯେ ନାଇଁ ମୁଁ କାଣିଚାଏ ହେଲେ କାହାରିକୁ ହେଲେ କୌଣସି ନହେଲେ କଥାରେ ନ କାମରେ ନହେଲେ କଥାରେ ବି ସାହାଯ୍ୟ କରିପାରିବୁ। ଆଉ ଏମିତି କାହାକୁ ଟିକେ କ'ଣ ଟିକେ ତାଙ୍କୁ କଥାରେ କହିଦେବା ବି ବହୁତ ବଡ଼ କଥା ବୋଲି ମୁଁ ଭାବୁଛି। ଆମର ସାହି ପଡ଼ିଶାର ଲୋକ ହୁଅନ୍ତୁ ବା ଯେଉଁମାନେ ଆମ ସଂସ୍ପର୍ଶରେ ଆସୁଛନ୍ତି, ତାଙ୍କୁ ପଦେ କଥା କହି ତାଙ୍କୁ ପ୍ରାଣ ସଞ୍ଚାର କରିବା ଯେ ମୁଁ ଆଜି ଭୟଭୀତ ନୁହେଁ, ମୁଁ କରୋନା ବିରୋଧରେ ଲଢ଼ୁଛି, ଆଉ ଆପଣ ମଧ୍ୟ ଲଢ଼ନ୍ତୁ, ଆପଣ ମଧ୍ୟ ଜଣେ ଯୋଦ୍ଧା, ଏ କରୋନା ଯୋଦ୍ଧାରେ ଆପଣ ମଧ୍ୟ ସାମିଲ ହୁଅନ୍ତୁ, ଭୟଭୀତ ହେବାର କୌଣସି କାରଣ ନାହିଁ। ତା ପାଇଁ ଔଷଧ ମଧ୍ୟ ନିଶ୍ଚୟ ଆଜି ନହେଲେ କାଲି ବାହାରିବ, କିନ୍ତୁ ତା ପୂର୍ବରୁ ଆମକୁ ଟିକେ ସଜାଗ ରହିବାର ଅଛି। ଆମେ ନିଜକୁ ଟିକେ ସଜାଗ ରଖି ଅନ୍ୟକୁ ସନ୍ତୁଷ୍ଟି ଦେବାର ଅଛି ଯେ ମୁଁ ଭୟଭୀତ ନୁହେଁ, ମୁଁ ଭୟଭୀତ ହେବି ନାହିଁ, ମୁଁ କରୋନାକୁ ନିଶ୍ଚୟ ପରାସ୍ତ କରିବି। ଆଉ ଏଇ କଥା ମନରେ ରଖି ଆମେ ଚାଲିବା, ଚାଲିବା ଆଉ ଚାଲିବା, କାହିଁକିନା ଆମକୁ ବହୁତ ବାଟ ଯିବାର ଅଛି। ଧନ୍ୟବାଦ।
ବିଲକୁଲ, ଆଉ ଯେ କଥା ଆପଣ କହିଲେ, ନିଶ୍ଚିତ ଭାବରେ ବହୁତ ବାଟ ଆମକୁ ଯିବାର ଅଛି, ଲକ୍ଷ୍ୟ ଆମକୁ ହାସଲ କରିବାର ଅଛି। କିନ୍ତୁ ଯେଉଁ କଥା ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି, କେନ୍ଦ୍ର ସରକାରଙ୍କ ତରଫରୁ ବି ବାରମ୍ବାର ତା ଉପରେ ଗୁରୁତ୍ୱ ଦିଆଯାଉଛି, ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି, କରୋନାକୁ ମୁକାବିଲା କରିବାର ଗୋଟେ ଅମୋଘ ଅସ୍ତ୍ର ସାମାଜିକ ଦୂରତ୍ୱକୁ ହିସାବ କରାଯାଉଛି। ଏବେ ବର୍ତ୍ତମାନ ମାସ୍କ ପିନ୍ଧିବା ମଧ୍ୟ ଗତକାଲିଠାରୁ ବାଧ୍ୟତାମୂଳକ କରିଦିଆଯାଇ ସାରିଲାଣି। ଆପଣଙ୍କ ସାହି ପଡ଼ିଶାରେ ଆପଣଙ୍କର ପଡ଼ୋଶୀମାନଙ୍କୁ କେମିତି କ'ଣ ଆପଣ ସଚେତନ କରୁଛନ୍ତି, ସାମାଜିକ ଦୂରତ୍ୱ ବଜାୟ ରଖିବା ହେଉ କିମ୍ବା ମାସ୍କ ପିନ୍ଧି ବାହାରକୁ ଯିବା ହେଉ?
ମ୍ୟାଡ଼ାମ ଦେଖନ୍ତୁ, ଯେଉଁଠି ମୁଁ ରହୁଛି ସେଇଠି ଆମର ମାସ୍କ କଥା କହିଲେ ତ ଲୋକେ କମ୍ ବୁଝନ୍ତି, ବା ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି ସେମାନେ କିଛି ନହେଲେ ଗାମୁଛା ଖଣ୍ଡେ ମୁହଁରେ ଗୁଡ଼େଇକିରି ହେଲେ ସେମାନେ ଆସୁଛନ୍ତି, ଏବଂ ତାଙ୍କୁ ମଧ୍ୟ ବୁଝେଇ ଦେଉଛୁ ଯେ ଏହାର କାରଣ ଯେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ନିକଟତମ ବ୍ୟକ୍ତିଠାରୁ କମ୍ ସେ କମ୍ ମିଟରରେ ଦୂରରେ ରୁହନ୍ତୁ, ଏବଂ କିଛି ନହେଲେ ଗାମୁଛାଟିକୁ ମଧ୍ୟ ପାଣିରେ ବୁଡ଼େଇକି ରଖି, ଡେଟଲ ପାଣିରେ ହେଉ ବା ଯେକୌଣସି ଆଣ୍ଟିସେପ୍ଟିକ୍ ଲୋସନରେ ହେଉ ବୁଡ଼େଇ ରଖି ସେ ଗାମୁଛାଟିକୁ ମୁହଁରେ ଗୁଡ଼େଇକିରି ଆପଣମାନେ ପଦାକୁ ବାହାରନ୍ତୁ, ସେମିତି ଖାଲିଟାରେ ବାହାରନ୍ତୁ ନାହିଁ। କାହିଁକିନା ଆମେ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବାରେ ମଧ୍ୟ ଏହାର ଗୋଟେ ସନ୍ତୁଷ୍ଟି ଅଛି। ଆପଣ ଯଦି ନିଜେ ସଜାଗ ହେବେ ଏବଂ ଅନ୍ୟକୁ ଯଦି ମଧ୍ୟ ବୁଝେଇ ପାରିବେ ଯେ ନାଇଁ ଦେଖନ୍ତୁ ଆପଣ ସୁସ୍ଥ ଅଛନ୍ତି, ଆପଣ ଅନ୍ୟକୁ ସୁସ୍ଥ ରଖିବାରେ ମଧ୍ୟ ଆପଣ ସହାୟକ ହେଇପାରିବେ। ତେଣୁ ସେଇଟା ହିଁ ହେବ ଆମର ମାନେ ପ୍ରଥମ କର୍ତ୍ତବ୍ୟ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମ ସହିତ ସମୟ ବାହାର କରି ଟିକେ ଆଲୋଚନା କରିଥିବାରୁ ଏବଂ ଆପଣଙ୍କ ଅନୁଭୂତି ସାଧାରଣ ଲୋକଙ୍କ ସହ ଟିକେ ସେୟାର କରିଥିବାରୁ। ଆମେ ମଧ୍ୟ ଆଶା କରୁଛୁ କି ଆପଣ ଏଇ ସମୟକୁ ଭରପୁର ଏନ୍ଜୟ କରନ୍ତୁ ଏବଂ ଏଇ ସମୟରେ ଉପଭୋଗ କରନ୍ତୁ, ଏଇ ସମୟର ମଜା ନିଅନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସରକାରଙ୍କ ଲକଡାଉନକୁ ଭରପୁର ମାତ୍ରାରେ ପାଳନ କରନ୍ତୁ। ଏବଂ ଆମେ ଆଶା ରଖୁଛୁ କି ଆପଣ ସୁସ୍ଥ ହେଲା ପରେ ପୁଣି ଥରେ ଆପଣ ସେ ସମାଜର ଯେଉଁ ସମାଜସେବୀର ଯେଉଁ ଚରିତ୍ରଟି ଥିଲା, ଯେଉଁ ସ୍ରୋତ ଥିଲା, ସେ ସ୍ରୋତରେ ପୁଣି ଥରେ ବୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।